ଆୟୁର୍ବେଦ କୃତାଭ୍ୟାସ ଧର୍ମଶାସ୍ତ୍ର ପରାୟଣ ଅଧ୍ୟାୟୋଧ୍ୟାପନಂ ଚୈବ ଚିକିତ୍ସା ଦ୍ରବ୍ୟ ଲକ୍ଷଣମ୍। ଏହାର ଅର୍ଥ ଜାଣିବା ପୂର୍ବରୁ ଆପଣ ଜାଣିଛନ୍ତି କି ଜଙ୍ଗଲରୁ ବୃକ୍ଷଲତା ବା ଆୟୁର୍ବେଦିକ ଔଷଧ କିପରି ସଂଗ୍ରହ କରାଯାଏ ବା ରୋଗ ପାଇଁ ଆୟୁର୍ବେଦିକ ଜଙ୍ଗଲରୁ କିପରି ସଂଗ୍ରହ କରାଯାଏ? ଆସନ୍ତୁ ଜାଣିବା ଏହା କିପରି ସଂଗ୍ରହ କରାଯାଏ। ବୃକ୍ଷଲତା କିପରି ସଂଗ୍ରହ କରିବେ? ସାଧାରଣତଃ ଶୀତ କାଳରେ ଜଙ୍ଗଲରୁ ବୃକ୍ଷଲତା ବନସ୍ପତି ସଂଗ୍ରହ କରନ୍ତି। ଶାସ୍ତ୍ର ମତରେ ଶୀତ ଗ୍ରୀଷ୍ମ ଋତୁରେ ମୂଳ, ବର୍ଷା ଓ ବସନ୍ତ ଋତୁରେ ପତ୍ର, ଶରତ କାଳରେ ଛାଲି, କନ୍ଦା ଓ କ୍ଷୀର, ହେମନ୍ତ କାଳରେ ସାର ବା ରସ। ଯେଉଁ ଋତୁରେ ଯେଉଁ ଫଳ ଫୁଲ ମିଳିଥାଏ। ବନୋଷଧି ସଂଗ୍ରହ କରିବା ପୂର୍ବରୁ କିଛି ନିୟମାବଳୀ ତ ନିହାତି ଆପଣ ଜାଣିଥିବେ। ଯଦି ଜାଣିନାହାନ୍ତି, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛି ଜାଣିପାରିବେ। ଆସନ୍ତୁ ଦେଖିବା ବନୋଷଧି କିପରି ସଂଗ୍ରହ କରିବେ। ଆପଣଙ୍କୁ ଯେମିତି କହିଲି, କେଉଁ ଋତୁରେ କେଉଁ ଫଳ, ଫୁଲ, ଚେର ସଂଗ୍ରହ କରାଯାଏ। ବାନ୍ତି ଓ ବମନ, ବିରେଚକ, ଝାଡ଼ା ବାନ୍ତି ପାଇଁ ସେଗୁଡ଼ିକ ବସନ୍ତ ଋତୁର ଶେଷରେ ସଂଗ୍ରହ କରାଯାଏ। ବନୋଷଧି ସଂଗ୍ରହ ପାଇଁ ବାର, ତିଥି, ଋତୁ, ନକ୍ଷତ୍ର, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଆଦି ସମୟରେ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଶନିବାର, ରବିବାର ଦିନ ପୁଷ୍ୟ ନକ୍ଷତ୍ର ଦିନରେ ସଂଗ୍ରହ କରାଯାଏ। ଏହାଛଡ଼ା କେତେକ ବୃକ୍ଷଲତା ଅନ୍ୟ ନକ୍ଷତ୍ର ଯୁକ୍ତ ଦିନରେ ସଂଗ୍ରହ କରାଯାଏ ବୋଲି ଶାସ୍ତ୍ରରେ କୁହାଯାଇଛି। କାରଣ ଏ ଦିବସମାନଙ୍କରେ ବନୌଷଧିମାନଙ୍କର ଦ୍ରବ୍ୟ ଗୁଣ ପୂର୍ଣ୍ଣ ମାତ୍ରାରେ ଥାଏ। ଋତୁ ପରିବର୍ତ୍ତନ, ଜଳବାୟୁ, ଆହାର ବିହାର ଆଦି ଦୋଷରୁ ଶରୀର ବାତ, ପିତ୍ତ, କଫ ଆଦି ଦୋଷର କ୍ଷୟ ଓ ବୃଦ୍ଧି ଘଟେ। ଚନ୍ଦ୍ରଙ୍କ ନାମ ମଧ୍ୟ ଔଷଧୀଶ ବୋଲି କୁହାଯାଏ। ଚନ୍ଦ୍ରକଳା ବଢ଼ିବା ଓ ଛିଡ଼ିବା ସଙ୍ଗେ ସଙ୍ଗେ ବୃକ୍ଷଲତାମାନଙ୍କର ଦ୍ରବ୍ୟଗୁଣ ବଢ଼ିବା ଓ କମିବା ଗୁଣ ଓ ଶକ୍ତି ଆସିଥାଏ। ଔଷଧ ଖାଇ ବେଳେବେଳେ ରୋଗର ଉପଶମ ହୁଏ ନାହିଁ। ଏଣୁ ଔଷଧ ନିୟମିତ ସଂଗ୍ରହ, ରକ୍ଷଣ, ପ୍ରସ୍ତୁତି ଓ ଋତୁ ଶରୀର ଦୋଷର ବଳାବଳ ଜାଣି ଔଷଧ ପ୍ରୟୋଗ କଲେ ଦୋଷମାନଙ୍କର ସମତା ଆସେ ଓ ରୋଗରୁ ମୁକ୍ତି ମିଳିଥାଏ। ଶାସ୍ତ୍ରରେ କୁହାଯାଇଛି, ଦେବ, ମନ୍ଦିର, ଉଇହୁଙ୍କା, କୂପ, ପଥ, ଶ୍ମଶାନ, ଅନ୍ୟ କୌଣସି ଗଛ ମୂଳେ ଜାତ, ଅସମୟୋତ୍ପନ୍ନ, ଅତି ଦୀର୍ଘ, ଅତି ନ୍ୟୁନ, ଅତି ପୁରାତନ, ପାଣି ମଧ୍ୟରେ ଜାତ ବା ଦୂଷିତ, ବହ୍ନି ଦଗ୍ଧ ଓ କୀଟଦଂଷ୍ଟ ବନୌଷଧି ସକଳ ରୋଗର ଫଳାଫଳଦାୟକ ନୁହେଁ। ଦେଖିଲେ ଆପଣ ଆୟୁର୍ବେଦ କିପରି ସଂଗ୍ରହ କରାଯାଏ ବା ବନୌଷଧି କିପରି ସଂଗ୍ରହ କରାଯାଏ। ଆସନ୍ତୁ ଜାଣିବା ପୂର୍ବ ଶ୍ଲୋକର ଅର୍ଥ। ଆୟୁର୍ବେଦ କୃତାଭ୍ୟାସ ଧର୍ମଶାସ୍ତ୍ର ପରାୟଣ ଅଧ୍ୟାୟୋଧ୍ୟାପନಂ ଚୈବ ଚିକିତ୍ସା ଦ୍ରବ୍ୟ ଲକ୍ଷଣମ୍। ଅର୍ଥାତ୍ ନିପୁଣତାର ସହ ଆୟୁର୍ବେଦିକ ଅଧ୍ୟୟନ କରି ଯେ ଧର୍ମଶାସ୍ତ୍ର ଅନୁଯାୟୀ ଚଳନ୍ତି ଏବଂ ଅନ୍ୟମାନଙ୍କୁ ଆୟୁର୍ବେଦ ଅଧ୍ୟୟନ କରାନ୍ତି ବା ଚିକିତ୍ସା କରାନ୍ତି, ସେ ବୈଦ୍ୟ ଅଟନ୍ତି। ବୈଦ୍ୟ ସର୍ବଦା ପ୍ରଫୁଲ୍ଲ, ଧୀର, ଶାନ୍ତ, ନିର୍ଲୋଭ, ମିଷ୍ଟଭାଷୀ ପ୍ରଭୃତି ଗୁଣରେ ଭୂଷିତ ହୋଇଥାନ୍ତି। ତାହାଙ୍କୁ ଉପଯୁକ୍ତ ବୈଦ୍ୟ ବୋଲି ମଧ୍ୟ କୁହାଯାଏ। ଆପଣ ଦେଖିଲେ ଜଙ୍ଗଲରୁ କିପରି ବନୌଷଧି ସଂଗ୍ରହ କରିବେ, ବୃକ୍ଷଲତା କିପରି ସଂଗ୍ରହ କରିବେ, ସେ ତା ବିଷୟରେ ମୁଁ କହିଲି। ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର କରିବେ। ଯିବା ପୂର୍ବରୁ ସବସ୍କ୍ରାଇବ୍ ନିହାତି କରିନେବେ। ଜୟ ଶ୍ରୀରାମ, ବନ୍ଦେ ମାତରମ୍।